ଆଜିର କ୍ଲାସ୍କୁ ସ୍ୱାଗତ। ଆଜିର ଦଶମର ବୀଜଗଣିତ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏଇ ଦଶମର ବୀଜଗଣିତ କ୍ଲାସ୍ରେ ଆମେ ପରିସଂଖ୍ୟାନର ମଧ୍ୟମା ସମ୍ବନ୍ଧରେ ଆଲୋଚନା କରିବା। ପରିସଂଖ୍ୟାନର ମଧ୍ୟମା ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ ମଧ୍ୟମାଟାକୁ ନିରୂପଣ ଆମେ କେଉଁ କେଉଁ ଉପାୟରେ କରିପାରିବା। ତେଣୁ ଏଇ ଯେଉଁ ମଧ୍ୟମା ନିରୂପଣ କରିବା, ସାଧାରଣତଃ ଆମେ ଏଇ କ୍ଲାସ୍ରେ ଦୁଇଟା ଉପାୟରେ କରିବା। ଗୋଟେ ହେଲା ସାଂଖ୍ୟିକ, ଆଉ ଗୋଟେ ହେଲା ବାରମ୍ବାରତା ତଥ୍ୟାବଳୀ ଅନୁସାରେ କରିବା। ତେଣୁ ଏ ପରିସଂଖ୍ୟାନର ମଧ୍ୟମା ଯେଉଁ ନିର୍ଣ୍ଣୟ କରିବା, ଆଗ ଆମେ ଜାଣିବା ମଧ୍ୟମା କ'ଣ। ପରିସଂଖ୍ୟାନର ମଧ୍ୟମାକୁ ମିଡ଼ିଆନ୍ ବା MD ସିମ୍ବଲରେ ଆମେ ଲେଖିବା। ତେଣୁ ଏଇ ଯେଉଁ ମଧ୍ୟମା ନିର୍ଣ୍ଣୟ କରିବା, ଆମକୁ ଯେଉଁ ଲବ୍ଧାଙ୍କ ଦେଇଥିବ ତାର ମଝି ସ୍ଥାନଟାକୁ ଆଗ ଜାଣିବା। ତେଣୁ ସେଟା ହେଲା ମଧ୍ୟମାର ଅବସ୍ଥିତିଟା। ତେଣୁ ସେଇଥିରେ ଯେଉଁ ଲବ୍ଧାଙ୍କଟା ଥିବ ସିଏ ହେଲା ଆମର ମଧ୍ୟମା। ତେଣୁ ପ୍ରଥମେ ଆମେ ତାହେଲେ କ'ଣ କରିବା? ଆମକୁ ସାଧାରଣତଃ ଆମେ ଜାଣିଛେ ଏ ଚାପ୍ଟର ପରିସଂଖ୍ୟାନରୁ ଆମକୁ କେତେ ଗୁଡ଼ିଏ ତଥ୍ୟ ଦେଇଥିବ, ସେ ତଥ୍ୟର ମଧ୍ୟମ ସ୍ଥାନରେ ଯିଏ ଥିବ ସିଏ ହେଲା ଯେତେ ଲବ୍ଧାଙ୍କ ଦେଇଥିବ ତାର ମଧ୍ୟମା ବୋଲି ଆମେ ଜାଣିବା। ତେଣୁ ଆମେ ଦେଖିବା ଏଇ ଯେଉଁ ମଧ୍ୟମା ନିରୂପଣ କରିବା ଆମେ କିପରି କରିବା। ତେଣୁ ଏଇ ଯେଉଁ ମଧ୍ୟମା ନିରୂପଣ କରିବା ସେଇଟା ଏ ମଧ୍ୟମାରେ ଥିବା ଲବ୍ଧାଙ୍କର ସଂଖ୍ୟା ଉପରେ ନିର୍ଭର କରେ। ଦେଖିବା ତାହେଲେ ଦେଖ, ତେଣୁ କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମରେ ସଜ୍ଜିତ ଥିଲେ ସେମାନଙ୍କର ମଧ୍ୟମ ଲବ୍ଧାଙ୍କକୁ ତଥ୍ୟାବଳୀର ମଧ୍ୟମା କୁହାଯାଏ। ତେଣୁ ଏଥିରେ ଆମେ କ'ଣ ଜାଣିଲେ? ଆମକୁ କେତେ ଗୁଡ଼ିଏ ଲବ୍ଧାଙ୍କ ଦେଇଥିବ, ଲବ୍ଧାଙ୍କ ଗୁଡ଼ାକ ଯଦି ସାନରୁ ବଡ଼ କ୍ରମେ ବା ବଡ଼ରୁ ସାନ କ୍ରମେ ଦେଇଥିବ, ଯଦି ନ ଦେଇଥିବ, ଯଦି ଆମକୁ ଏମିତି ଏପଟ ସେପଟକି ଦେଇଥିବ, ସାନ ବଡ଼ କ୍ରମଟା ଦେଇନଥିବ, ତାହେଲେ ଆମେ ତାକୁ ସଜେଇକି ଲେଖିବା। ତେଣୁ ଏଇ ଯେଉଁ ସଜେଇକି ଲେଖିବା ସେଇଟା ଆମ ଉପରେ ନିର୍ଭର କରେ, ଆମେ ବଡ଼ରୁ ସାନ କ୍ରମେ କିମ୍ବା ସାନରୁ ବଡ଼ କ୍ରମରେ ସଜେଇକି ଲେଖିପାରିବା। ଦେଖିବା, ମୁଁ ତୁମକୁ ଗୋଟେ ଉଦାହରଣ ଦେଇ କହୁଛି, ଯେଉଁଟାକି ବୋର୍ଡ଼ରେ ଆମେ ଦେଖିବା। ଯଦି ଆମକୁ ଲବ୍ଧାଙ୍କ ଥାଏ ଆଉ ତାକୁ ଆମେ ସଜେଇକି ଲେଖନ୍ତି, ତାର ମଧ୍ୟମା ସ୍ଥାନଟାକୁ ଆମେ କିପରି ଜାଣିବା ସେଇଟା ଦେଖିବା। ତେଣୁ ବେଳେବେଳେ ଆମକୁ ଯେଉଁ ଲବ୍ଧାଙ୍କ ଥାଏ ସେମାନେ ସଜ୍ଜିତ ହେଇକି ଥିବେ, ଯଦି ନଥିବେ ଆମ ପାଖରେ ଯେଉଁ ଲବ୍ଧାଙ୍କ ଥିବ ଆମେ ତାକୁ ସଜେଇକି ମଧ୍ୟ ଲେଖିପାରିବା। ଉଦାହରଣ ଦେଖ, ମନେକର ଆମ ପାଖରେ ଲବ୍ଧାଙ୍କ ଅଛି, ଆମେ ପାଇଛନ୍ତି 3, 6, 4, 7, ଏମିତି କେତେ ଗୁଡ଼ିଏ ଲବ୍ଧାଙ୍କ ଆମ ପାଖରେ ଅଛି। ତେଣୁ ଏଥିରେ ଆମେ ଦେଖିଲେ ଏମାନେ ସଜ୍ଜିତ ହେଇକି ନାହାନ୍ତି। ତେଣୁ ଏଇ ଯେଉଁ ମଧ୍ୟମାର ସ୍ଥାନଟା ନିରୂପଣ କରିବାକୁ ହେଲେ ଆମେ ତାକୁ ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମେ ସଜେଇ ପାରିବା। ଯଦି ଆମେ ସାନରୁ ବଡ଼ କ୍ରମେ ସଜାନ୍ତି ତାହେଲେ ଆମେ ୟାକୁ କ'ଣ ଲେଖିବା? 3, 4, 6 ଆଉ 7 ଆମେ ଲେଖିବା। ଯଦି ବଡ଼ରୁ ସାନ କ୍ରମେ ସଜେଇକି ଲେଖିବା ତାହେଲେ ଆମେ କ'ଣ ପାଇବା? 7, 6, 4, 3। ତେଣୁ ଏଇଥିରୁ ପିଲାମାନେ ଜାଣିଲ, ଯେତେବେଳେ ତୁମ ପାଖରେ ଲବ୍ଧାଙ୍କ ଥିବ ଏବଂ ମଧ୍ୟମା ଆମେ ନିରୂପଣ କରିବା, ସେତେବେଳେ ଆମକୁ ପ୍ରଥମେ ସାନରୁ ବଡ଼ କ୍ରମେ କିମ୍ବା ବଡ଼ରୁ ସାନ କ୍ରମେ ସଜେଇକି ଲେଖିବାକୁ ପଡ଼ିବ। ଲେଖିଲା ପରେ ଆମେ ମଧ୍ୟମାର କିପରି ନିରୂପଣ କରାଯିବ ଆମେ ଜାଣିବା। ତେଣୁ ଏଇ ଲବ୍ଧାଙ୍କ ଆମେ ଯେଉଁ ପାଇଥିବା ତାକୁ ସଜେଇକି ଲେଖିଲା ପରେ ତାପରେ ଆମେ ଦେଖିବା ଯେ ଆମ ପାଖରେ କେତେଟା ଲବ୍ଧାଙ୍କ ଅଛି। ତେଣୁ ଏଇ ଯେଉଁ ଲବ୍ଧାଙ୍କଟା ଆମକୁ ଯୁଗ୍ମ ସଂଖ୍ୟକ ଅଛି ବା ଅଯୁଗ୍ମ ସଂଖ୍ୟକ ଅଛି ସେଇଟା ଜାଣିବାକୁ ପଡ଼ିବ। ଏବେ ଆମେ ଯେଉଁ ଦେଖିଥିଲେ ଆମ ମନେକର 4ଟା ଲବ୍ଧାଙ୍କ ଥିଲା, ତାହେଲେ ଯୁଗ୍ମ ସଂଖ୍ୟକ ଅଛି। ମନେକର ଆମ ପାଖେ 5ଟା ଥାନ୍ତା, ତାହେଲେ ଅଯୁଗ୍ମ ସଂଖ୍ୟକ ଅଛି। ତେଣୁ ଏଇଟା ତୁମେ ଜାଣିପାରିବ ଯେତେବେଳେ ଆମେ ଲବ୍ଧାଙ୍କଟା ପାଇବା, ସେ ଲବ୍ଧାଙ୍କ ଯୁଗ୍ମ ସଂଖ୍ୟକ ଅଛି ବା ଅଯୁଗ୍ମ ସଂଖ୍ୟକ ଅଛି ତୁମେମାନେ ଜାଣିପାରିବ। ତେଣୁ ଏ ଯୁଗ୍ମ ଅଯୁଗ୍ମ ଜାଣିଲା ପରେ ଲବ୍ଧାଙ୍କର ସଂଖ୍ୟା, ତାପରେ ଆମେ ଦେଖିବା ଯେ ଆମେ କେମିତି ମଧ୍ୟମାର ସ୍ଥାନଟାକୁ ନିରୂପଣ କରିବା। ଏବେ ଦେଖ, ଆମେ ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜ୍ଜିତ ତଥ୍ୟାବଳୀର ଏନ୍ ହେଲେ, ଏନ୍ ଯଦି ଅଯୁଗ୍ମ ହେବ ତାହେଲେ ମଧ୍ୟମା MD ହେଲା n plus 1/2। ତେଣୁ ଏଥିରେ ଆମେ ଦେଖିଲେ ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କଟା ଥାଏ ତାହେଲେ ତାର ମଧ୍ୟମ ସ୍ଥାନଟା ପାଇବାକୁ ହେଲେ
n by 2 plus 1
କରିବା। ଏବେ ଆମେ ଦେଖିବା ଆମେ ଯେଉଁ ପାଇଛେ ସେଇଥିରେ ଯଦି ଅଯୁଗ୍ମ ସଂଖ୍ୟକ ଥାନ୍ତା ତାହେଲେ ଆମେ କିପରି ନିରୂପଣ କରିଥାନ୍ତେ। ଏବେ ଦେଖିବା, ମନେକର ଆମ ପାଖରେ ଥାନ୍ତା ଏତିକି ଆମେ ପାଇଥାନ୍ତେ 3, 6, 4 ମନେକର ଆମେ ପାଇଛେ, ତାହେଲେ ଆମର ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଆମେ ପାଇଲେ, ଆମେ ତାକୁ ସଜେଇକି ଲେଖିବା ଦ୍ୱାରା ମନେକର ଏମିତି ପାଇଲେ 3, 4, 6। ତାହେଲେ ଆମେ ଏବେ ଦେଖିବା ତାର ମଧ୍ୟମାଟା କିପରି ନିରୂପଣ ଆମେ କରିବା। ତେଣୁ ଏନ୍ ଆମର ଏଇଠି ପାଇଲେ 3, ତେଣୁ ଏଠି ପାଇଲେ କ'ଣ, ଏ ହେଲା ଗୋଟେ ଅଯୁଗ୍ମ। ତେଣୁ ଯେତେବେଳେ ଅଯୁଗ୍ମ ସଂଖ୍ୟକ ଆମେ ପାଇଲେ ତାହେଲେ ତାର MDର ସୂତ୍ରଟା ଆମେ କ'ଣ ପାଉଛନ୍ତି? ଏଠି ପାଇବା n plus 1 by 2। 7 ନେଇଥାନ୍ତେ, ତାହେଲେ ଏଠି ଆମେ କ'ଣ ପାଇଥାନ୍ତେ? 3, 4, 6 ଆଉ 7 ପାଇଥାନ୍ତେ। ତେଣୁ ଏଥିରେ ଆମେ ପାଉଛନ୍ତି ଚାରିଟା ଲବ୍ଧାଙ୍କ ଆମ ପାଖରେ ପାଇଲେ। ତେଣୁ ଏଇ ଯେଉଁ ଚାରିଟା ଲବ୍ଧାଙ୍କ ଆମେ ପାଇଲେ, ତାହେଲେ ଏବେ ଦେଖିବା ଏନ୍ର ମୂଲ୍ୟଟା ଆମର ଏଠି ଆମେ ପାଇଗଲେ। ଦେଖ, ପାଉଛନ୍ତି 4 ହେଇଗଲା। ତେଣୁ 4 ହେବା ଦ୍ୱାରା ଆମର ଏଇଟା କ'ଣ ପାଇଲେ? ଯୁଗ୍ମ ସଂଖ୍ୟକ। ଏଇଟା ଆମର ଲବ୍ଧାଙ୍କଟା ଆମର ଯୁଗ୍ମ ସଂଖ୍ୟକ ଆମେ ପାଇଯାଉଛନ୍ତି। ଦେଖିବା ଆମେ, ତାହେଲେ ଆମେ ପାଇଲେ ଯୁଗ୍ମ ସଂଖ୍ୟକ ପାଇଗଲେ। ତେଣୁ ଯେତେବେଳେ ଆମର ଯୁଗ୍ମ ସଂଖ୍ୟକ ଆମେ ପାଇବା, ସେତେବେଳେ ଆମେ ଦେଖିବା ଯେ ଆମେ ମଧ୍ୟମାଟା କିପରି ନିରୂପଣ କରିବା, ସେ ସମ୍ବନ୍ଧରେ ଜାଣିବା, ଯେଉଁଟାକି ଆମେ ଅଧିକ ଲବ୍ଧାଙ୍କ ଥାଇକି କରିବା। ମୁଁ କମ୍ ଲବ୍ଧାଙ୍କ ନେଇକି ଆଗ ତୁମମାନଙ୍କୁ କହୁଛି, ତାପରେ ତୁମେମାନେ ଜାଣିପାରିବ ଯେ ବଡ଼ ବଡ଼ ସଂଖ୍ୟାରେ ଆମେ କିପରି ନିରୂପଣ କରିବା। ତେଣୁ ଏଥିରେ ଆମେ କ'ଣ ପାଇବା? ଯେତେବେଳେ ଆମେ ଏମ୍ ଡିର ମୂଲ୍ୟଟାକୁ ବାହାର କରିବା, ଏନ୍ଟା ଯେହେତୁ ଯୁଗ୍ମ ଅଛି, ତାହେଲେ ଆମେ ଏଠି କ'ଣ ପାଇବା? ପ୍ରଥମେ ଆମେ ପାଇବା ଗୋଟେ ଏନ୍ ବାଇ 2। ତାହେଲେ ଏଠି କ'ଣ ପାଇଲେ? 4 ବାଇ 2 ସମାନ 2 ତମ ସ୍ଥାନର ସଂଖ୍ୟାଟା ଆମେ ପାଇଲେ। ତାହେଲେ 2ରେ ତମ ସ୍ଥାନରେ କେତେ ଅଛି ଆମର? 4 ଅଛି। ତାପରେ ଆମେ ପାଇବା, ଦେଖ, ଏନ୍ ବାଇ 2 ପ୍ଲସ୍ 1। ତାହେଲେ ଆମେ କେତେ ପାଇବା? 2 ପ୍ଲସ୍ 1 ସମାନ ପାଇଲେ 3। ତେଣୁ 3 ତମ ସ୍ଥାନରେ ଆମେ ଦେଖିବା କ'ଣ ଅଛି, ପାଇଲେ 6। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଯଦି ଆମର ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତାହେଲେ ଆମେ ପାଉଛନ୍ତି ଏନ୍ ବାଇ 2, ଆଉ ଗୋଟେ ହେଲା n by 2 plus 1। ତେଣୁ ଏମ୍ ଡି ଆମେ ଯେଉଁ ପାଇବା, ଏଠି ଦେଖ, ଏମ୍ ଡି ଆମେ ଯେଉଁ ପାଇବା, ତାହେଲେ ଆମେ କ'ଣ ପାଇବା? ଦେଖ, ହାଫ୍ ହେଲା ତାର ଆଭରେଜ୍ ନେବା ବା ହାରାହାରି ଏନ୍ ବାଇ 2 ତମର ଯେଉଁ ସ୍ଥାନ ଅଛି, ତାପରେ ଏନ୍ ବାଇ 2 ପ୍ଲସ୍ 1 ତମ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ସେଇଟାକୁ ଆମେ ମଧ୍ୟମା ପାଇବା। ତାହେଲେ ଆମେ ଏଠି କ'ଣ ପାଇଲେ? ହାଫ୍ ପାଇଲେ। ଏଠି କେତେ ଅଛି? 4 ଅଛି। ତାପରେ 6 ଅଛି ଆମେ ପାଇଲେ। ତେଣୁ ଏଠି କେତେ ପାଇଲେ? ହାଫ୍ 10 ପାଇଲେ। ତେଣୁ ଏଠି କ'ଣ ପାଇଲେ? 5। ତାହେଲେ ଏଠି କ'ଣ ପାଇବା? ତେଣୁ ଏ 4 ଆଉ 6 ମଝିରେ ଯେଉଁ 5 ଅଛି, ସିଏ ହେବ ତାର ମଧ୍ୟମାର ସ୍ଥାନ। ତେଣୁ ଏଇ ଅନୁସାରେ ଆମେ ଜାଣିଲେ, ଯଦି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ବା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତାହେଲେ ଆମେ ମଧ୍ୟମା କିପରି ନିରୂପଣ କରିବା। ତେଣୁ ମଧ୍ୟମା ନିରୂପଣ କରିବା ପୂର୍ବରୁ ତୁମେମାନେ ଜାଣି ରଖିବ ଯେ ପ୍ରଥମେ ଆମେ ଦେଖିବା ଆମ ପାଖେ ଯେଉଁ ଲବ୍ଧାଙ୍କ ଅଛି, ସେ ଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ଅଛି। ଦେଖିବା, ଦେଖ, ଆମେ ଯେଉଁ ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜ୍ଜିତ ତଥ୍ୟାବଳୀର ଲବ୍ଧାଙ୍କ ନେଲେ, ଏନ୍ ହେଲା। ତେଣୁ ଏନ୍ ଯେତେବେଳେ ଯୁଗ୍ମ ହେଲା, ଏମ୍ ଡି ଆମେ କ'ଣ ପାଉଛେ? ଏନ୍ ବାଇ 2 ତମ ସ୍ଥାନର ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କର ଆମେ ଆଭରେଜଟା ନେଉଛନ୍ତି। ତେଣୁ ଏଇଟା ହେଲା ତୁମର ଯେତେବେଳେ ସାଂଖ୍ୟିକ ପ୍ରଣାଳୀରେ ବା ତୁମର ଯେତେବେଳେ ଦେଇଥିବ ଲବ୍ଧାଙ୍କ, ଆଉ ସେ ଲବ୍ଧାଙ୍କଟା ଯଦି ଯୁଗ୍ମ ସଂଖ୍ୟକ ହେଇଥିବ, ତୁମେ ଏଇ ଅନୁସାରେ ତାର ମଧ୍ୟମାଟା ନିରୂପଣ କରିପାରିବ। ତାହେଲେ ପିଲାମାନେ, ଆମେ ଜାଣିଲେ ଯଦି ଆମକୁ ମଧ୍ୟମା ନିରୂପଣ କରିବାକୁ ହେଲେ ଆମେ କିପରି କରିବା। ଯଦି ଆମକୁ ପ୍ରଥମେ ଲବ୍ଧାଙ୍କ ଦେଇଥିବ, ଆମର ପ୍ରଥମ କାମ ହେଲା ଲବ୍ଧାଙ୍କକୁ ସଜେଇକି ଲେଖିବା, ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜେଇକି ଲେଖିବା। ଲେଖି ସାରିଲା ପରେ ଆମେ ଦେଖିବା ଯେ ଲବ୍ଧାଙ୍କର ସଂଖ୍ୟା କେତେ ଅଛି, ଯୁଗ୍ମ ସଂଖ୍ୟକ ଅଛି ବା ଅଯୁଗ୍ମ ସଂଖ୍ୟକ ଅଛି। ଯଦି ଯୁଗ୍ମ ସଂଖ୍ୟକ ଥାଏ, ତାହେଲେ ଆମେ ଏଇ ଯେଉଁ ସୂତ୍ରଟା ତୁମେ ସ୍ଲାଇଡ଼ରେ ଦେଖୁଛ, ହାଫ୍ ଏନ୍ ବାଇ 2 ତମର ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କର ଆଭରେଜଟା ଆମେ ନେବା। ଆଉ ଯଦି ଆମର ଅଯୁଗ୍ମ ସଂଖ୍ୟକ ଥାଏ, ତାହେଲେ n plus 1 by 2 କରିକି ତାର ସେଇ ତମ ସ୍ଥାନରେ ଯେଉଁ ସଂଖ୍ୟାଟା ଥିବ, ସେଇଟା ହେଲା ତାର ମଧ୍ୟମା। ତାହେଲେ ମଧ୍ୟମାଟା ଆମେ ସାଂଖ୍ୟିକ ପ୍ରଣାଳୀ ବା ସଂଖ୍ୟା ଆକାରରେ ଯଦି ଥାଏ ଲବ୍ଧାଙ୍କ, ତାହେଲେ ତାର ମଧ୍ୟମା ନିରୂପଣ କରିବାଟା ଆମେ ଜାଣିଲେ। ଏବେ ଦେଖିବା, ଦେଖ, ଏଇ ଯେଉଁ ମଧ୍ୟମା ଆମେ ନିରୂପଣ କରିବା, ଆଗ ମଧ୍ୟମା କ'ଣ ତୁମେମାନେ ଜାଣିଲ। ତେଣୁ ଏ ମଧ୍ୟମାକୁ ଆମେ ସାଂଖ୍ୟିକ ତଥ୍ୟାବଳୀ ମଧ୍ୟ ନିର୍ଣ୍ଣୟ ପ୍ରଣାଳୀରେ ବର୍ତ୍ତମାନ ତୁମକୁ କହିବି, କାରଣ ଆ ପରେ ତୁମେ ବାରମ୍ବାରତା ପ୍ରଣାଳୀରେ ମଧ୍ୟ ନିରୂପଣ କରିବାଟା ଆମେ ଜାଣିବା। ତା ଛଡ଼ା ଆମର ଗୋଟେ ଓଜିଭ୍ ଥିଲା, ଯେଉଁଟାକି ଆମର ଓଜିଭ୍ ପ୍ରଣାଳୀରେ ବି ଅଛି, ଗୋଟେ ଗ୍ରାଫ କରିକି ଜାଣିପାରିବା। ତା ଛଡ଼ା ମଧ୍ୟ ଆମେ ସମ୍ଭାଗ ପ୍ରଣାଳୀରେ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆମେ ଆଗ ପ୍ରଥମେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟ ନିର୍ଣ୍ଣୟ ଯଦି କିପରି କରାଯିବ, ସେ ସମ୍ବନ୍ଧରେ ଆମେ ଜାଣିବା। ଦେଖ, ପ୍ରଥମେ ଆମେ ଦେଖିବା, ଦେଇଛି ଗୋଟେ କୋଶ୍ଚିନ୍ ତୁମର, ଦେଖ ସ୍ଲାଇଡ଼ରେ ତୁମ ସମ୍ମୁଖରେ ଅଛି। ସେଥିରେ ଦେଇଛି, ମନେକର 7 ଜଣ ପିଲାଙ୍କର ଓଜନ ଦେଇଛି। 7ଟା ପିଲା ଅଛନ୍ତି, ତାଙ୍କର ଓଜନ ଦେଇଛି। ଗୋଟେ ହେଲା 40, ଗୋଟେ 42, 44, 45, 46, 48, 49। ତେଣୁ 7 ଜଣ ପିଲାଙ୍କର ଓଜନ ଆମକୁ ଦେଇଛି। ତେଣୁ ସେ ଦେଇଛି, ଏଇଠାରେ ଥିବା ଲବ୍ଧାଙ୍କ ଅଯୁଗ୍ମ ଏବଂ ସେଗୁଡ଼ାକୁ ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ।
ତେଣୁ ଏଥିରେ ଆମେ କ'ଣ କରିବା? ଏଇ ଯେଉଁ ଲବ୍ଧାଙ୍କ ଅଛି, ଆମେ ତାକୁ 7 ଜଣ ପିଲାଙ୍କର ଯେଉଁ ଓଜନଟା ଦେଇଛି, ଆମେ ତାକୁ ଉର୍ଦ୍ଧ୍ୱକ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇକି ଲେଖିଛନ୍ତି। ତେଣୁ ଆମେ କ'ଣ ପାଇଲେ ଦେଖ, 40, 42, 44, 45, 46, 48, 49। ଆମେ ଉର୍ଦ୍ଧ୍ୱକ୍ରମରେ ଅଛି ଆମ ପାଖରେ। ଯଦି ଆମ ପାଖରେ ନଥାଇକି କେବଳ 7 ଜଣ ପିଲାଙ୍କର ଓଜନ ଦେଇଥିବ, ତାହେଲେ ମଧ୍ୟ ବା ତୁମେ ସେ ଲବ୍ଧାଙ୍କକୁ ସଜେଇକି ଉର୍ଦ୍ଧ୍ୱକ୍ରମରେ ବା ଅଧକ୍ରମରେ ଲେଖିବ। ନଚେତ ତୁମକୁ ଅନ୍ୟ ଯେକୌଣସି ଯଦି ଦେଇଥିବ ଲବ୍ଧାଙ୍କ, ଯେତେବେଳେ ତୁମେ ପାଇବ, ପ୍ରଥମେ ତାକୁ ଆଗ ସଜେଇକି ଲେଖିବା। ଲେଖିଲା ପରେ ସେ ଆମେ ଦେଖିବା, ତାପରେ ଗଣିବା ଯେ ଆଉ ଆମକୁ କୋଶ୍ଚିନ୍ରେ ବି ଦେଇଦେଇଛି 7 ଜଣ ପିଲା। ତେଣୁ ଯେତେବେଳେ 7 ଜଣ ପିଲା ଆମେ ଜାଣିଲେ, ଆ ପୂର୍ବରୁ ଆମେ ଯେଉଁ ସୂତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ, ଏଥିରୁ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟକ ପିଲା ଅଛନ୍ତି। ତେଣୁ ଆମେ ଦେଖିବା, ଅଯୁଗ୍ମ ସଂଖ୍ୟକ ପିଲା ଥିଲେ ତାର ମଧ୍ୟ କିପରି ନିରୂପଣ କରିବା? କାରଣ ଏନ୍ ଯଦି ଅଯୁଗ୍ମ ହୁଏ, ତାହେଲେ ଏମ୍ ଡି ହେଲା ଏନ୍ ପ୍ଲସ୍ 1/2 ତମ ସ୍ଥାନର ଥିବା ଲବ୍ଧାଙ୍କ। ତେଣୁ ଏଥିରେ ମଧ୍ୟ 7 ଥିଲା, ତେଣୁ 7 ପ୍ଲସ୍ 1/2। ତେଣୁ ଏଥିରେ କେତେ ପାଇବା ଆମେ? 8/2। 8/2 ତମ ଲବ୍ଧାଙ୍କ, ଅର୍ଥାତ୍ ଚତୁର୍ଥ ଲବ୍ଧାଙ୍କ। ତାମାନେ ଏଇ ଯେଉଁ ସାନରୁ ବଡ଼ କ୍ରମେ ସଜାଯାଇଛି, 40, 42, 44, 45। ତେଣୁ ଏଇ 45 ଆମର ଦେଖ, ତୁମେ ଦେଖିକି ଜାଣିପାରୁଥିବ, 45ଟା ଚତୁର୍ଥ ସ୍ଥାନରେ ଅଛି। ତେଣୁ ଏ ଲବ୍ଧାଙ୍କର ଏମ୍ ଡି ହେଲା 45। ତେଣୁ ମଧ୍ୟମା ବା ମଧ୍ୟମା ହେଲା 45। ତେଣୁ ତୁମେମାନେ ମନେ ରଖିବ, ଯେତେବେଳେ ଆମେ ଏଇ ସୂତ୍ରଟା ପ୍ରୟୋଗ କରିକି ଲେଖୁଛନ୍ତି ଏନ୍ ପ୍ଲସ୍ 1/2, ସେତେବେଳେ ଆମେ ଯେଉଁଟା ପାଇବା ସେଇଟା ହେଲା ସେତିକି ତମ ସ୍ଥାନ। ତେଣୁ ତୁମମାନଙ୍କୁ ମନେ ରଖିବା ଦରକାର, ସେତିକି ତମ ସ୍ଥାନରେ ଯେଉଁ ଲବ୍ଧାଙ୍କଟା ଥିବ, ସିଏ ହେଲା ତଥ୍ୟାବଳୀର ମଧ୍ୟମା ବୋଲି ଆମେ ଜାଣିବା। ଏବେ ଆମେ ଦେଖିବା, ଗୋଟେ ଯଦି ଯୁଗ୍ମ ସଂଖ୍ୟକ ଥାଏ, ଆମେ କିପରି ବାହାର କରିବା। ଦେଖ, ଆଉ ଗୋଟେ କୋଶ୍ଚିନ୍ ଦେଇଛି, ମନେକର 6 ଜଣ ଛାତ୍ରଙ୍କର ଦେଇଛି ଗଣିତ ପରୀକ୍ଷାର ନମ୍ବର ଦେଇଛି 87, 95, 63, 53, 69 ଓ 72। ତେଣୁ ଏଇ ଯେଉଁ 6 ଜଣ ପିଲାଙ୍କର ଗଣିତ ପରୀକ୍ଷାର ନମ୍ବର ଆମକୁ ଦେଇଛି। ତେଣୁ ଏଥିରେ ଦେଖ, ଏଥିରେ ଆମର ଆଉ ସଜା ହେଇକି ନାହିଁ। ତେଣୁ ଏଥିରେ କ'ଣ ହେଇଛି? ଆମର ସାନ ବଡ଼ ହେଇକି ଅଛି। ତେଣୁ ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇକି ଲେଖିଲେ। ତେଣୁ ଉର୍ଦ୍ଧ୍ୱକ୍ରମରେ ଯେତେବେଳେ ସଜେଇକି ଲେଖିଲେ, ଆମେ କ'ଣ ଲେଖିଲେ ଦେଖ, 53, 63, 69, 72, 87 ଆଉ 95 ଆମେ ପାଇଲେ। ତେଣୁ ଏଥିରେ ଆମର 6 ଜଣ, 6ଟା ଲବ୍ଧାଙ୍କ ଅଛି। ତେଣୁ ଏଇ ଯେଉଁ 6ଟା ଲବ୍ଧାଙ୍କ ଅଛି, ତେଣୁ ଇଏ ହେଉଛି ଯୁଗ୍ମ ସଂଖ୍ୟକ। ତେଣୁ ଯେହେତୁ ଯୁଗ୍ମ ସଂଖ୍ୟକ ଅଛି, ଯୁଗ୍ମ ସଂଖ୍ୟକ ଏମ୍ ଡି ବା ମଧ୍ୟମାର ସୂତ୍ର ଆମେ ପକାଇବା ହାଫ୍। ଆଉ ଏଠି ଯେହେତୁ 6 ଅଛି, ତେଣୁ 6/2 ବା ହେଲା, ପାଇଲେ କେତେ? 3। ତାପରେ 6/2 ପ୍ଲସ୍ 1 ସମାନ 4। ତାମାନେ 3 ଆଉ 4 ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ, ଦେଖ, ତୃତୀୟ ଆଉ ଚତୁର୍ଥ। ତେଣୁ ଆମେ ଏବେ ଦେଖିବା, ଦେଖ, ତୃତୀୟରେ ଆମର ଦେଇଛି କେତେ? 69। ଆଉ ଚତୁର୍ଥରେ କେତେ ଅଛି? 72। ତେଣୁ ସେଇ ଦୁଇଟାର ଆମେ ନେବା ହାଫ୍, ତୃତୀୟ ଲବ୍ଧାଙ୍କ ପ୍ଲସ୍ ଚତୁର୍ଥ ଲବ୍ଧାଙ୍କ। ତେଣୁ 69 plus 72/2 ସମାନ 141/2 ସମାନ 70.5। ତେଣୁ ଏଥିରେ ଆମେ କ'ଣ ଜାଣିବା? ଏଇ ଯେଉଁ 6 ଜଣ ପିଲାଙ୍କର ଦେଇଥିଲା, ତାହେଲେ ମଧ୍ୟମା ସ୍ଥାନ ଆର ମଧ୍ୟମା ହେବ 70.5। ତେଣୁ ଏଇ ଅନୁସାରେ ତୁମେମାନେ ଜାଣିଲ, ଯେତେବେଳେ ଆମକୁ ଲବ୍ଧାଙ୍କ ଦେଇଥିବ, ତାହେଲେ ପ୍ରଥମେ ଆମେ ତାକୁ ସଜେଇକି ଲେଖିବା। ତେଣୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା ବା ବଡ଼ରୁ ସାନ କ୍ରମେ। ତେଣୁ ସାଧାରଣତଃ ଆମେ ସାନରୁ ବଡ଼ କ୍ରମେ ସଜେଇକି ରଖିଥାନ୍ତି। ରଖିଲା ପରେ ଆମେ ଦେଖିବା ଯେ ଏହାର ଲବ୍ଧାଙ୍କର ସଂଖ୍ୟାଟା କ'ଣ, ଯୁଗ୍ମ ସଂଖ୍ୟକ ବା ଅଯୁଗ୍ମ ସଂଖ୍ୟକ। ଯଦି ଯୁଗ୍ମ ସଂଖ୍ୟକ ଥିବ, ତାହେଲେ ଯୁଗ୍ମ ସଂଖ୍ୟକର ସୂତ୍ରଟା ପକାଇବା। ଯଦି ଅଯୁଗ୍ମ ଥିବ, ଅଯୁଗ୍ମ ସଂଖ୍ୟକର ସୂତ୍ରଟା ପକାଇବା। ତେଣୁ ଏବେ ତୁମ ସମ୍ମୁଖରେ ଯେଉଁ ସ୍ଲାଇଡ୍ ଅଛି, ଯେହେତୁ ଯୁଗ୍ମ ସଂଖ୍ୟକ ଅଛି, ତେଣୁ half n by 2 n by 2 plus 1 bracket ଦେଇକି ସେଇ ଦୁଇଟାର ହାରାହାରିଟା ବା ତାକୁ ନେଇକି ତାକୁ ଦୁଇରେ ପ୍ଲସ୍ କରି ଦୁଇରେ ଡିଭାଇଡ଼ କରିବା, ତାହେଲେ ଆମେ ତାର ମଧ୍ୟମାଟା ପାଇବା ବା ମଧ୍ୟମାର ସ୍ଥାନଟାକୁ ପାଇବା। ତେଣୁ ଯେତେବେଳେ ତା ପୂର୍ବରେ ଦେଖିଲ, ଯେତେବେଳେ ଅଯୁଗ୍ମ ସଂଖ୍ୟକ ଥିଲା, ସେତେବେଳେ ଏନ୍ ପ୍ଲସ୍ 1/2 ତମର ସ୍ଥାନଟାକୁ ପାଇବା। ତେଣୁ ଏନ୍ ପ୍ଲସ୍ 1/2 ତମ ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ, ସେଇଟା ହେଲା ଆମର ମଧ୍ୟମା। ଏଥିରେ ମଧ୍ୟ ଆମେ ଦେଖିବା, ଯେଉଁ ଦୁଇଟା ଲବ୍ଧାଙ୍କ ନେବା, ସେ ଦୁଇଟା ଲବ୍ଧାଙ୍କ ପ୍ଲସ୍ କରି ବାଇ 2 କଲେ ଯେଉଁଟା ପାଇବା, ସିଏ ହେଲା ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କର ମଧ୍ୟମା। ତେଣୁ ସାଂଖ୍ୟିକ ପ୍ରଣାଳୀରେ ଆମେ ଯଦି ଯୁଗ୍ମ ସଂଖ୍ୟକ ବା ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତାହେଲେ ତାର ମଧ୍ୟମା ନିରୂପଣ କରିବାଟା ଆମେ ଜାଣିଲେ। ସାଂଖ୍ୟିକ ପ୍ରଣାଳୀ ପରେ ଆମେ ଏବେ ଜାଣିବା ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତେଣୁ ଏବେ ଆମେ ଦେଖିବା, ଯଦି କେଉଁ ଲବ୍ଧାଙ୍କ ଆମର ଏକରୁ ଅଧିକ ଥର ଥାଏ, ତାହେଲେ ତାର ବାରମ୍ବାରତା ନିର୍ଣ୍ଣୟ କରି ତାର ମଧ୍ୟମା କିପରି ନିରୂପଣ କରାଯିବ ସେ ସମ୍ବନ୍ଧରେ ଏବେ ଆମେ ଜାଣିବା। ଏବେ ଦେଖ, ଆମକୁ ଗୋଟେ ସାରଣୀ ଦେଇଛି, ଯେଉଁଥିରେ କି ଓଜନ ଦେଇଛି, ଯେଉଁଟା 46 ଦେଇଛି ଆମର। ମନେକର ଆମେ କେତେ ଗୁଡ଼ିଏ ପିଲାଙ୍କର ଓଜନ ନେଇଛନ୍ତି, ତେଣୁ ସେମାନଙ୍କର ବାରମ୍ବାରତାଟା ବି ଦେଇଛି, ଯେମିତି 46, 48, 50, 52, 53, 54, 55, ଏଇ ଅନୁସାରେ ଆମେ ପାଇଛନ୍ତି। 46 ଆମର ବାରମ୍ବାରତା 7 ଥର ଅଛି, 48 5 ଥର ଅଛି, 50 8 ଥର ଅଛି, 52 12 ଥର ଅଛି, 53 10 ଥର, 54 2, 55 1। ତେଣୁ ଏଇ ପ୍ରକାର ଆମର ଦେଇଛି। ତେଣୁ ଦେଖିବ, ଯେତେବେଳେ ଆମକୁ ଟେବୁଲ ଆକାରରେ ଦେଇଥାଏ ତଥ୍ୟାବଳୀ ଗୁଡ଼ାକ, ସେ ସାଧାରଣତଃ ଆମକୁ ଉର୍ଦ୍ଧ୍ୱକ୍ରମରେ କିମ୍ବା ଅର୍ଦ୍ଧକ୍ରମରେ ଦେଇ ଦେଇଥାଏ। ତେଣୁ ସେଇ କ୍ଷେତ୍ରରେ ଆମେ ଦେଖିବା, ଯେତେବେଳେ ଆମର ବାରମ୍ବାରତାଟା ଥାଏ, ଆମେ କିପରି ମଧ୍ୟମା ନିରୂପଣ କରିବା ଏବେ ଆମେ ଜାଣିବା। ଦେଖ, ଏଥିରେ ଆମେ ସେଇ ଯେଉଁ ଟେବୁଲଟା ପାଇଥିଲେ ତାକୁ ଏଇ ପ୍ରକାର ଲେଖିଲେ। ଆମକୁ ଦେଇଛି ଓଜନ, ଦେଖ, 46 ଦେଇଛି, ବାରମ୍ବାରତା 7, ତେଣୁ ତାର ରାଶିକୃତ ବାରମ୍ବାରତା 7 ବା 1ରୁ 7ତମ ସ୍ଥାନ ଭିତରେ ଆମେ ଯଦି ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଅଛି, 46, 48, 50, ଏଇ ଯେଉଁ ଲବ୍ଧାଙ୍କ ଆମେ ପାଇଛନ୍ତି, ଆଉ ପୂର୍ବରୁ ଯେଉଁ ତୁମେ ସାଂଖ୍ୟିକ ପ୍ରଣାଳୀରେ ଦେଖିଥିଲ, ଆମେ ଯଦି ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଥାନ୍ତେ, ତାହେଲେ ଆମେ କ'ଣ କରିଥାନ୍ତେ ପିଲାମାନେ? 46କୁ 7 ଥର ଲେଖିଥାନ୍ତେ। ତାମାନେ 1ରୁ 7, 1ରୁ 7ତମ ସ୍ଥାନ ପର୍ଯ୍ୟନ୍ତ ଆମର 46 ରହିଥାନ୍ତା। ଆଉ ଯେଉଁ ରାଶିକୃତ ବାରମ୍ବାରତା ତୁମେମାନେ ଜାଣିଛ ଯେ ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ ରାଶିକୃତ ବାରମ୍ବାରତା ବାହାର କରିବା। ତେଣୁ ଯେଉଁ ଲବ୍ଧାଙ୍କର ବାରମ୍ବାରତା ତା ପୂର୍ବ ବାରମ୍ବାରତା ସହିତ ପ୍ଲସ୍ କଲେ ଆମେ ରାଶିକୃତ ବାରମ୍ବାରତାଟା ପାଇଥାନ୍ତି। ତାପରେ ଦେଖ, 48 ଦେଇଛି 5 ଥର, ତେଣୁ ମୁଁ କହିଲି ତା ପୂର୍ବ ବାରମ୍ବାରତା ମିଶାଇ ଆମେ ରାଶିକୃତ ବାରମ୍ବାରତାଟା ପାଉଛନ୍ତି। ତେଣୁ 48ର ରାଶିକୃତ ବାରମ୍ବାରତା ଆମେ ପାଇଲେ 12। ତେଣୁ ଆମେ ଯଦି 46କୁ 7 ଥର ଲେଖିଥାନ୍ତେ, ତାପରେ ଆମେ ଆରମ୍ଭ କରିଥାନ୍ତେ 48 ଲବ୍ଧାଙ୍କଟାକୁ ଲେଖିବାକୁ, ତାହେଲେ ଆମେ କେଉଁ ସ୍ଥାନରୁ ଲେଖିଥାନ୍ତେ? 48ଟା 8 ସ୍ଥାନରୁ ଆରମ୍ଭ ହେଇଥାନ୍ତା, ତାହେଲେ ସରିଥାନ୍ତା କେଉଁଠି? 12 ସ୍ଥାନରେ ସରିଥାନ୍ତା। ତେଣୁ 46କୁ ଆମେ ଲେଖିଲେ 1ରୁ 7 ପର୍ଯ୍ୟନ୍ତ, 48କୁ ଲେଖିଲେ 8ରୁ 12 ପର୍ଯ୍ୟନ୍ତ। ସେଇ ଅନୁସାରେ ରାଶିକୃତ ବାରମ୍ବାରତା ବାହାରିଛି। ଦେଖ, 50ର ଆମେ ପାଇଲେ ଯେଉଁ 12ରେ 8 ମିଶିଲେ ଆମେ କେତେ ପାଇଲେ? 20। ସେମିତି 52ର ଆମେ ପାଇବା ଅଛି, 20ରେ 12 ମିଶିଲେ 32। ଆଉ ତାପରେ 53 ଯେଉଁ ପାଇଛନ୍ତି, 32ରେ 10 ମିଶିଲା ପରେ 42। 54 ଯେଉଁ ପାଇଛନ୍ତି, ସେଥିରେ 42ରେ 2 ମିଶିଲା ପରେ ଆମେ ପାଇଲେ 44। ତାପରେ ଆମେ ଦେଖିବା 55 ଯେଉଁ ପାଇଛେ, ବାରମ୍ବାରତା 1 ଅଛି, ତେଣୁ 44ରେ 1 ମିଶିଲେ ଆମେ ପାଉଛନ୍ତି 45। ତେଣୁ ତା ପାଖରେ ଯେଉଁ ଲବ୍ଧାଙ୍କର ସ୍ଥାନ ଦେଇଛି, ତାହେଲେ ଆମେ କ'ଣ ଥାନ୍ତା? 46 ଥାନ୍ତା 1ରୁ 7ତମ ସ୍ଥାନ, 48 ଥାନ୍ତା 8ରୁ 12ତମ ସ୍ଥାନ, 50 ଥାନ୍ତା 13ରୁ 20ତମ ସ୍ଥାନ, 52 ଥାନ୍ତା 21ରୁ 32ତମ ସ୍ଥାନ। ଆଉ ତାପରେ 53 ଆମେ ପାଇଥାନ୍ତେ, 33ରୁ 42 ସ୍ଥାନ ପର୍ଯ୍ୟନ୍ତ ଯାଇଥାନ୍ତା। 54 ଆମେ ଯେଉଁ ପାଇଛନ୍ତି, 43ରୁ ଦେଖ ଆମେ ପାଇଥାନ୍ତେ 44ତମ ସ୍ଥାନ। ତାପରେ ଆମେ ଯେଉଁ 55 ପାଇଛେ, ସେଇଟା ଆମର 45ତମ ସ୍ଥାନରେ ରହିଥାନ୍ତା। ଯଦି ଆମେ ଆ ପୂର୍ବର ଯେଉଁ ଆଲୋଚନା କଲେ ସାଂଖ୍ୟିକ ପ୍ରଣାଳୀରେ, ଆମେ ଯଦି ଗୋଟେ ଗୋଟେ ଲେଖି ଲେଖି ଯାଇଥାନ୍ତେ, 46 46 7 ଥର, ତାପରେ 48 ପାଇଥାନ୍ତେ 5 ଥର, ଯଦି ସେଇ ପ୍ରକାର ଲେଖିଥାନ୍ତେ, ତୁମର ଯେଉଁ ଲବ୍ଧାଙ୍କର ସ୍ଥାନ ଦେଇଛି, ଆମେ 45ତମ ସ୍ଥାନ ପର୍ଯ୍ୟନ୍ତ ଆମେ ଯାଇଥାନ୍ତେ। ଏଇ ପ୍ରକାର ଆମେ ତାକୁ ଲେଖି ଲେଖି ଗଲେ ଆମେ 45ତମ ସ୍ଥାନ ପର୍ଯ୍ୟନ୍ତ ଯାଇଥାନ୍ତେ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ ଆମର ଏଥିରେ କେତିକିଟା ଲବ୍ଧାଙ୍କ ଅଛି? 45ଟା ଲବ୍ଧାଙ୍କ ଅଛି ବୋଲି ଆମେ ଜାଣିଲେ। ତେଣୁ ଏଇ ଯେଉଁ 45ଟା ଲବ୍ଧାଙ୍କ ଅଛି, ତାହେଲେ ଏନ୍ରଟା ଆମେ କ'ଣ ପାଉଛନ୍ତି? ଏନ୍ଟା ଆମର ହେଲା ଅଯୁଗ୍ମ ସଂଖ୍ୟକ, କାରଣ ଏଇଠି ଜାଣିଲେ ଯେ ଆମର 45ଟା ଲବ୍ଧାଙ୍କ ଅଛି, ତେଣୁ ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି। ତେଣୁ ଯଦି ଅଯୁଗ୍ମ ସଂଖ୍ୟକ ଲବ୍ଧାଙ୍କଟା ଥାଏ, ତାହେଲେ ଆମେ ତାର ଫର୍ମୁଲା ଜାଣିଛେ କ'ଣ? N plus 1 by 2। ତେଣୁ 45 plus 1 by 2 ସମାନ ଆମେ କେତେ ପାଇବା? 46 ବାଇ 2 ସମାନ 23। ଏଇ 23ତମ ସ୍ଥାନରେ ଯେଉଁ ଲବ୍ଧାଙ୍କଟା ଥିବ, ସିଏ ହେଉଛି ଏଇ ଉକ୍ତ ସାରଣୀର ମଧ୍ୟମା। ସେଇଥିପାଇଁ କି ମୁଁ ଲବ୍ଧାଙ୍କର ସ୍ଥାନ ତୁମକୁ ସୂଚିତ କରିଛି। ତାହେଲେ ଆମେ ଏବେ ଦେଖିବା, 45ଟା ଯେଉଁ ଲବ୍ଧାଙ୍କ ଅଛି, 23 ସ୍ଥାନରେ କେଉଁ ଲବ୍ଧାଙ୍କଟା ରହୁଛି? ଦେଖ, 21ରୁ ଆମେ ପାଇଛେ 32ତମ ସ୍ଥାନରେ ଆମର ଅଛି 52 ଲବ୍ଧାଙ୍କଟା ଅଛି। ତେଣୁ ଯେଉଁ ଓଜନ ଦେଇଥିଲା, ଓଜନ 52 ଓଜନଟା ଆମର ସେଇ ସ୍ଥାନରେ ଅଛି। ତେଣୁ ଏଥିରେ ଆମେ ଜାଣିଲେ ଯେ ଏଇ ଯେଉଁ ସାରଣୀର ମଧ୍ୟମାଟା ହେଲା 52। ତେଣୁ ଏଇ ଅନୁସାରେ ପିଲାମାନେ ଜାଣିବ, ଯେତେବେଳେ ଆମକୁ ଲବ୍ଧାଙ୍କ ଦେଇଥିବ ସେଇ ଆଉ ବାରମ୍ବାରତା ଦେଇଥିବ, ଆମେ ତାର ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ବାହାର କରିସାରିଲା ପରେ ଆମେ ଜାଣିବା ଯେ ଆର ଯେଉଁ ଲବ୍ଧାଙ୍କ ଅଛି ସେ ଯୁଗ୍ମ ସଂଖ୍ୟକ ଅଛି କି ଅଯୁଗ୍ମ ସଂଖ୍ୟକ ଅଛି। ଯଦି ଆମର ଏଇଥିରେ ଯେମିତି ଆମେ ପାଇଲେ ଅଯୁଗ୍ମ ସଂଖ୍ୟକ ଅଛି, ତାହେଲେ ଆମର ପୂର୍ବରୁ ଯେଉଁ ସାଂଖ୍ୟିକରେ ଜାଣିଛେ ବା ପ୍ରଥମରୁ ଯେଉଁ ଜାଣିଲେ ସୂତ୍ରରେ, ଯଦି ଅଯୁଗ୍ମ ସଂଖ୍ୟକ ଥାଏ ତାହେଲେ ଏନ୍ ଆଉ ଏନ୍ ତମ ଏନ୍ଟା ଥାଏ ଲବ୍ଧାଙ୍କ, ତାହେଲେ n plus 1 by 2 ପାଉଥିଲେ। ତେଣୁ ଏଠି ଯେହେତୁ 45 ଅଛି, ତେଣୁ n is equal to 45। ତେଣୁ ଏନ୍ ପ୍ଲସ୍ 1 ହେଲା 45 ପ୍ଲସ୍ 1 ବାଇ 2 ସମାନ 46 ବାଇ 2 ସମାନ ହେଲା 23। ତେଣୁ 23ଟା ଅଛି ଆମର 52 ଓଜନ ଯେଉଁ ଅଛି ସେଇ ବାରମ୍ବାରତା ସାରଣୀରେ ଅଛି। ତେଣୁ ତାର ଆମେ ପାଇଲେ ମଧ୍ୟମା ହେଉଛି 52। ଏହି ପ୍ରକାରେ ଯଦି ଆମକୁ ଦେଇଥାଏ ଲବ୍ଧାଙ୍କ ଆଉ ବାରମ୍ବାରତା ଏବଂ ତା ଛଡ଼ା ଆମକୁ ଦେଇଥିବ ବାରମ୍ବାରତା ସାରଣୀ ଅନୁସାରେ ଆଉ ଯୁଗ୍ମ ଏଥିରେ ଅଛି ଅଯୁଗ୍ମ, ତେଣୁ ଅଯୁଗ୍ମ ସଂଖ୍ୟକ ଥାଏ, ତାହେଲେ କିପରି ନିରୂପଣ କରାଯିବ ତୁମେମାନେ ଜାଣିଲ। ଏବେ ଦେଖିବା ତାର ସୂତ୍ର। ତେଣୁ ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟମା ହେବ। କାହିଁକି ଦେଖ, ଏ ପୂର୍ବରୁ ଆମେ କେମିତି ଜାଣିବା? ଏ ପୂର୍ବ ସ୍ଲାଇଡ଼ରେ ଦେଖ, ଆମେ ଯେଉଁ ପାଇଲେ 46 ବାଇ 2, ତାହେଲେ ଆମେ ପାଉଛନ୍ତି 23। ତେଣୁ ଏଇ ଯେଉଁ ରାଶିକୃତ ବାରମ୍ବାରତା ଆମେ ବାହାର କରିଛନ୍ତି, 23ଟା ଯେଉଁ ପାଉଛନ୍ତି, ତାହେଲେ ସେ କ'ଣ ହେବ? 23ର ନେକ୍ସଟ ବୃହତ୍ତର, ମାନେ ପାଖ ବୃହତ୍ତମ ସଂଖ୍ୟାଟା। ତାହେଲେ ପାଖ ବୃହତ୍ତମ ସଂଖ୍ୟାଟା କିଏ ଅଛି? 32 ଅଛି। ତେଣୁ ଏଇ 32 ସିଧା ଯେଉଁ ଲବ୍ଧାଙ୍କ ଅଛି ସେ ହେଲା 52। ସେଇଥିପାଇଁ ଏଇଥିରେ ଆମେ ସୂତ୍ରଟା କ'ଣ ପଢ଼ିଲେ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମା ସ୍ଥାନ ଏମ୍ ଅପେକ୍ଷା ଠିକ୍ ବୃହତ୍ତର, ସେଇ ବୃହତ ଲବ୍ଧାଙ୍କ ହିଁ ତଥ୍ୟାବଳୀର ମଧ୍ୟ। କାରଣ ଆମର 23ର ଠିକ୍ ବୃହତ୍ତର ହେଲା 32, ତା ସିଧା ଆମର ଥିଲା 52, ତେଣୁ 52 ହେଲା ମଧ୍ୟମା। ଏବେ ଆମେ ଦେଖିବା, ଯଦି ଗୋଟେ ଯୁଗ୍ମ ସଂଖ୍ୟକ ଥାଏ, ଦେଖ 60 ଜଣ ପିଲାଙ୍କର ଓଜନ ଆମକୁ ଦେଇଛି, ଓଜନ ଆମେ ପାଇଛେ 37ର ଦେଇଛି, ଛାତ୍ର ଅଛନ୍ତି 10 ଜଣ, 38ର 14, 39ର 18, 40ର 12, 41ର 6। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ଯେ ଯୁଗ୍ମ ସଂଖ୍ୟକ 60 ଜଣ ଛାତ୍ର ଯେହେତୁ ଯୁଗ୍ମ ସଂଖ୍ୟକ ପିଲାମାନେ ଅଛନ୍ତି, କାରଣ ପୂର୍ବରେ 45 ଆମେ ଦେଖିଥିଲେ ଅଯୁଗ୍ମ ସଂଖ୍ୟକ ଥିଲେ। ତାହେଲେ ଏବେ ଆମେ ଦେଖିବା, ଏଇଥିରେ ଆମେ ଯେଉଁ ବାହାର କଲେ ଆମର କ'ଣ ପାଇଲେ? ଏଥିରେ n plus 1 by 2, ତାହେଲେ ଆମେ କେତେ ପାଇଲେ? 60 ପ୍ଲସ୍ 1 ବାଇ 2 ସମାନ ପାଇଲେ 30.5। ଏଥିରେ ଏନ୍ ଆମର ଅଛି ଯୁଗ୍ମ ସଂଖ୍ୟକ, କିନ୍ତୁ ତାର ଠିକ୍ ବୃହତ୍ତର ଲବ୍ଧାଙ୍କକୁ ଆମେ ନେବା। ତେଣୁ ଏଥିରେ ଆମେ କ'ଣ ଦେଖିଲେ? ଦେଖ, ଆମର ଓଜନ ଦେଇଛି ଆଉ ବାରମ୍ବାରତାଟା ଦେଇଛି। ତେଣୁ ସେଇ ଅନୁସାରେ ଆମେ ଯେତେବେଳେ କରୁଛନ୍ତି, ଆମେ କଲା ପରେ ଆମେ ଯଦି n plus 1 by 2 ବାହାର କରିବା, 60 ପ୍ଲସ୍ 1 ବାଇ 2 ସମାନ 30.5। ତେଣୁ ଆ ପୂର୍ବ ସୂତ୍ରରୁ ତୁମେ ଦେଖିଲ, ଆମେ ଯେଉଁଟା ପାଇବା ଯେଉଁତମ ସ୍ଥାନ ତାର ଠିକ୍ ବୃହତ୍ତର। ତେଣୁ 30.5 ଯେଉଁ ପାଇଛେ ତାର ଠିକ୍ ବୃହତ୍ତର ହେଲା କେତେ? 42। ତେଣୁ ରାଶିକୃତ ବାରମ୍ବାରତା କେତେ ହେଲା? 42। 42 ସିଧା ଆମର କେତେ ଅଛି? ଦେଖ, 39 ହେଉଛି ଓଜନ। ତେଣୁ ଆର ମଧ୍ୟମ ଆମେ ପାଇବା 39 କିଲୋଗ୍ରାମ ବୋଲି ପାଇବା। ତେଣୁ ଆ ପୂର୍ବରୁ ତୁମେମାନେ ଯେଉଁ ଦେଖିଥିଲ, ଆମେ ଯେଉଁ କହୁଥିଲେ ଯେ ଯଦି ଯୁଗ୍ମ ସଂଖ୍ୟକ ଥିବ ତାହେଲେ ଏନ୍ ବାଇ 2 ଆଉ n by 2 plus 1 କରିକି ତା ବାଇ 2 କରିକି ଆମେ ଯେଉଁ ନେଉଥିଲେ, ସେଇଟା ତୁମେ ଯଦି କରିବ ବି, ଯେତେବେଳେ ଅଧିକ ସଂଖ୍ୟକ ବାରମ୍ବାରତା ଥିବ ତାହେଲେ ତାର ମୂଲ୍ୟର ବେଶୀ ପରିବର୍ତ୍ତନ ହେବ ନାହିଁ। ତେଣୁ ସେଇଥିପାଇଁ କି ଆମେ ସେଇ ପ୍ରକାର ନେଇଛନ୍ତି, ଯେଉଁଥିରେ କି ଆମେ ପାଇଲେ 61 ବାଇ 2 ପାଇଲେ 30.5। ତେଣୁ ଏଇ ପ୍ରକାର ମଧ୍ୟ ତୁମେମାନେ ତାର ମୂଲ୍ୟଟାକୁ ବାହାର କରିପାରିବ। ତାହେଲେ ଆଜିର କ୍ଲାସ୍ରେ ଆମେ ଜାଣିଲେ ଯେ ଯଦି ସାଂଖ୍ୟିକ ପ୍ରଣାଳୀରେ ଦେଇଥାଏ ତାହେଲେ ଆମେ କିପରି ମଧ୍ୟମା ନିରୂପଣ କରିବା। ତା ଛଡ଼ା ମଧ୍ୟ ଆମେ ଜାଣିଲେ ଯଦି ଆମକୁ ବାରମ୍ବାରତା ସାରଣୀରେ କିପରି ନିରୂପଣ କରାଯିବ ସେଇଟା ମଧ୍ୟ ଆମେ ଜାଣିଲେ। ଏଥିରେ ମଧ୍ୟ ଆମେ ଯୁଗ୍ମ ସଂଖ୍ୟକ ଏବଂ ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥିଲେ ମଧ୍ୟ ତାର କିପରି ନିରୂପଣ କରାଯିବ ମଧ୍ୟମା ତାହା ମଧ୍ୟ ଜାଣିଲେ। ତେଣୁ ତୁମମାନଙ୍କ ଯେତେବେଳେ ଲବ୍ଧାଙ୍କଟା ଆମେ ପାଇବା, ତାର ମଧ୍ୟମା ନିରୂପଣ କରିବା ପାଇଁ ପ୍ରଥମେ ଆମେ ତାକୁ ଉର୍ଦ୍ଧ୍ୱ ବା ଅଧକ୍ରମରେ ସଜେଇକି ଲେଖିବା, ଆଉ ଲବ୍ଧାଙ୍କର ସଂଖ୍ୟା କେତେ ଜାଣିବା, ସଂଖ୍ୟା ଅନୁସାରେ ଆମେ ତାର ମଧ୍ୟମାଟାକୁ ନିରୂପଣ କରିବା। ତେଣୁ ଆଜି ତ ଏଇ କ୍ଲାସ୍ରେ ମଧ୍ୟମା ନିରୂପଣ କରିବାଟା ଜାଣିଲ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।